ଗୋଟେ ଜିନିଷ କ'ଣ ଜାଣିଛନ୍ତି? ମାନେ ତିନି ଭାଇ ଭଉଣୀ ଭିତରେ ମଝିଆ ହବାର କ'ଣ ହଉଛି ଫାଇଦା ଦେଖ। एक बर्तन धोएगी, दूसरा कपड़े सुखाएगा। କୁଆଡ଼େ ଗଲା ମୋର? Hi bro. मजा नहीं लाइफ, वेरी गुड। एक बर्तन धोएगी, दूसरा कपड़ा सुखाएगा, यही तो है। मम्मी, आज पार्टी करेंगे। एक बर्तन धो रहा है, दूसरा कपड़ा सुखा रहा है। हो गई तो ଦିନ ଯାକ ଅଳସା ୟା ଭିତରେ ନା।
मेरा एक छोटा सा काम करेगा क्या? सुन, वो जो
ଲାଷ୍ଟ ହେଲା।
ନା, ମୋ ମମି ମତେ ଖୁଆଇ ଦଉଛି, ମୁଁ ଦେ।
ଆଚ୍ଛା। ଏତେ ଭାତ ଦେଇଥିଲୁ।
ହେଲେ କିନ୍ତୁ ମମି ଖୁଆଇ ଦଉନି। ହେଲେ।
ଆଉ ଖୋଇ ଖୋଇ ତାକୁ ଖୋଇ ଖୋଇ ବୋର୍ ହେଇଯାଇଛି। ଖୋଇ ସବୁବେଳେ ତାକୁ ଖୋଇ ହବ।
ମତେ ସମସ୍ତେ କହିଛନ୍ତି ହେଲା ହେଲେ କଣ?
ଏବେ ମମି ଖୁଆଇଲେ ଗୋଟେ, ମତେ ଏବେ ଭୋକ ହେଲା।
ଖାଇନି।
ଯୋଉ କଣ ତ ତାକୁ ଗୋସି ମା, ଗୋସି ବାପା, ବାବା, ମୁଁ, ଆଈ ସବୁ ଖୋଇଛନ୍ତି। ସିଏ ସମସ୍ତଙ୍କର ପ୍ୟାର ପାଇଛି ସେ। ହଁ, ତା ଆଣ୍ଟି ମଞ୍ଜୁ ଆଣ୍ଟି ସେବା କରିଛି।
ବବି ଆଣ୍ଟି ସହିତ ଖେଳି ଦେଇଛି।
ହଁ, ବବି ସାଙ୍ଗରେ ଖେଳିଛି।
ତାଙ୍କର ମୋର ତୋର ମୋର ଯେମିତି, ତାଙ୍କର ସେମିତି ଥିଲା।
ଆଉ ମାନେ ସମସ୍ତଙ୍କ ସାଙ୍ଗରେ ତାର ଇଏ, ତମେ ଦି ଭାଇ ଭଉଣୀ ନାହିଁ କଟ ଭାଗ୍ୟରେ ନାହିଁ।
ଆଣ୍ଟି କୁହନ୍ତି ବା, ମଞ୍ଜୁ ଆଣ୍ଟି, ଯେ ସେରେଲାକ୍ ହେଲେ ପୁରା ଚାଟିକି ଖାଇଦବ। ଚୁଡ଼ା ଛତୁଆ।
ରାତି ସାରା ଝାଡା ବସିକି ସିଏ ସେବା କରିଛି।
ଚୁଡ଼ା ଛତୁଆ ହେଲେ ଗଲେ ମୁହଁ ପିଲା।
ଥଣ୍ଡା ଫଣ୍ଡା ହେଇଥିବ, ରାଗ ରାଗ ଖାଇବା, ଛାଣିଆ ଛାଣିଆ, ନହେଲେ ଖଟା, ଏ ଦିଟା ହିଁ ଟେଷ୍ଟ ଲାଗେ। ଆଉ କିଛି ଟେଷ୍ଟ, ମିଠା ବି ଟେଷ୍ଟ ଲାଗିବନି, ବାନ୍ତି ଲାଗିବ। ତା ନା କଣ? ଦୁଲକର ସଲମାନ ନା କଣ ତା ନା? ନୀତି ମେନନ ଝିଅ ନା ନିତ୍ୟା ମେନନ ତାର।
Good evening all. ତ ଇଭିନିଂ ଟାଇମ୍ ଆମର ଏଇଠି ଖାଲି ବର୍ଷା ବର୍ଷା ଲାଗିଛି ପୁରା, ମାନେ କ'ଣ ତ ପାଗ ପୁରା ଅଲଗା ପ୍ରକାର। ଏଇଠି କିଛି ବି ସେମିତି ଫେଭରେବଲ୍ ବାଲା ପାଗ ନାହିଁ, ଯେଉଁଥିରେ କି ପୁରା ଚାରିଆଡ଼େ ପୁରା ବ୍ୟାପିଛି ଗୋଟେ ଜିନିଷ, ସିଏ ହେଉଛି କ'ଣ ନା ଭାଇରାଲ୍ ଫିଭର୍ ଆଉ ଥଣ୍ଡା। ଛୋଟ ବଡ଼ ଯାହାକୁ ବି ଦେଖିବ, ସମସ୍ତଙ୍କୁ ଲାଗିଛି ଭାଇରାଲ୍ ଫିଭର୍। ମାନେ ମୁଣ୍ଡ ଖରାପ ହେଇଗଲାଣି ଏବେ ଏଇଟା ଶୁଣି ଶୁଣିକି। ତ ସେମିତି ହିଁ କ'ଣ ହେଇଛି କହିଲ, ମୋ ସାନ ଭାଇଙ୍କର ଏ ବର୍ଷାରେ କଲେଜ ଯିବା ଆସିବା ସକାଳୁ ସନ୍ଧ୍ୟାବେଳେ ତାର ସେଡ୍ୟୁଲ୍ ଟାଇଟ୍, ତାକୁ ଟିକେ ଭଲ ଲାଗୁନି। ତ ସିଏ ଆଜି ଆସିକି ରେଷ୍ଟ କରୁଥିଲା। ପୁରା ରେଷ୍ଟ କରିସାରିଲା ପରେ ସେ ଆଜି ତାର ମାନେ ଲଞ୍ଚ ବି ପୁରା ଭଲସେ କରିନି, ତ ଆଜି ଠିକ୍ସେ ସେ ଖାଇବି ନା। ତ ସେଇଥିପାଇଁକା ମୁଁ ତା ପାଇଁକା ବନଉଛି ଚାଉମିନ, ଯେଉଁଟାକି ତାକୁ ପସନ୍ଦ, ମାନେ ମୁଁ ଯେଉଁ ଟାଇପ୍ର ବନାଏ। ତ ଚାଲନ୍ତୁ ଦେଖିବା ସେଇଟା ମୁଁ କେମିତି ବନଉଛି। ତ ଫାର୍ଷ୍ଟ ହେଲା ଏଠି ମୁଁ ଚାଉମିନକୁ ସିଝେଇ ଦେଇ, ମାନେ ଫାର୍ଷ୍ଟ ସିଝେଇ ଦେଉଛି। ସେଥିରେ ଅଳ୍ପ ଟିକେ ମାନେ ପାଣିରେ ତେଲ ଆଉ ଲୁଣ ପକେଇକି ସେ ଅଲରେଡ଼ି ଦେଖ, ମାନେ ସେମିତି କିଛି ଭାଙ୍ଗିବା କିଛି ଦରକାର ନାହିଁ। ମୁଁ ଆକ୍ଚୁଆଲି ଭାଙ୍ଗେନି, ମୁଁ ଯେବେ ବି ତାକୁ ବନେଇକି ଦିଏ, ମୁଁ ତ ଜମା ବି ଭାଙ୍ଗେନି ଏଥିରୁ। ସେ ସେମିତି ହିଁ ପୁରା ଗରମ ପାଣିରେ ବନେଇଦିଏ ସେମିତି। ଇଏ ହେଲା ସବୁ ଭେଜିସ୍, ଯେଉଁଟାକି ମୁଁ ବାସ୍ ଖାଲି ତେଲରେ ପିଆଜ ଆଉ ଯେଉଁ ବନ୍ଧାକୋବି ଯେଉଁ କହୁଛନ୍ତି ପତ୍ରକୋବି, ଗାଜର ଆଉ କ୍ୟାପ୍ସିକମ୍, ତାକୁ ଏମିତି ସରୁ ସରୁ କାଟିକି ତାକୁ ତେଲରେ ବାସ୍ ଫ୍ରାଏ କରୁଛି ବାସ୍। ସେଇଟା ଆଉ ବେଶୀ କିଛି ଦରକାର ନାହିଁ। ସେ ଏମିତି ଏବେ ହେଇ ଆସିଲାଣି। ଏଥିରେ ଆମେ ଏବେ ପକାଇବା କ'ଣ ନା ଚାଉମିନ। ଯେବେ ବି ଚାଉମିନ ବନାଏ, ମୁଁ ଗୋଟେ ଜିନିଷ କରେ, ଫାଷ୍ଟ ତ ଗରମ ପାଣିରେ ତେଲ ଆଉ ଲୁଣ ଦେଇକି ଯେତେବେଳେ ତାକୁ ସିଝାଏ ନା, ତାପରେ ସେ ଯେତେବେଳେ ତାକୁ ଏମିତି ଛାଣିଦିଏ, ଛାଣି ସାରିଲା ପରେ ଏଥିରେ ଥଣ୍ଡା ପାଣି ଦେଇଦିଏ। ଆପଣ ଚାହିଁବେ ତ ଯଦି ବି ବରଫ ବି ପକାଇ ପାରିବେ, ଯେଉଁଥିରେ କି ଇଏ ନା ପୁରା ଲାଗିବନି, ଚିପକିବନି, ପୁରା ଏମିତି ଫ୍ଲଲେସ୍ ହେବ, ପୁରା ମାନେ ଖୋଲା ଖୋଲା ପୁରା। ତ ଏବେ କ'ଣ କରିବା ନା, ୟାକୁ ଡାଇରେକ୍ଟ ଆମେ ଆମର ପରିବା ଉପରେ ଏମିତି ପକାଇଦେବା। ଓକେ, ତ ଏବେ ଆମେ ପକାଇବା ଓନ୍ଲି ଲୁଣ। ତାପରେ ଏଥିରେ ଯିବ ଗୋଲମରିଚ ଗୁଣ୍ଡ। ଯେତିକି ବି ଠିକ୍ ଲାଗୁଛି ସେତିକି ପକାଇବ। ଗୋଲମରିଚ ଗୁଣ୍ଡ ଏବେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ପଡ଼ିବ ଅଳ୍ପ ଟିକେ soya sauce. Okay, that's enough. ଏବେ ୟାକୁ ଗୋଟେ ଜିନିଷ ହେବ କ'ଣ ନା ମିକ୍ସ, ୟାକୁ ଭଲସେ ମିକ୍ସ ହେବ ବାସ୍। ଦେନ୍ ଏଥିରେ ତାର ଟିକେ ଫେଭରେଟ୍ ପେରି ପେରି ମସଲା ଯେଉଁଟାକି ଆଡ଼୍ କରିବା, ଯେଉଁଟାକି ବର୍ଷା ଥଣ୍ଡା ଯୋଗୁଁ ସେ ପୁରା ବସିଯାଇଛି। ସେଠି ହେଇଗଲା ଆମର ଚାଉମିନ, ଯେଉଁଟାକି ପୁରା ମାନେ ସିମ୍ପଲ୍ ୱେରେ, ଯେଉଁଟାକି ମୋ ଭାଇକି ଭଲ ଲାଗେ ଆଉ ସେ ଏଇ ଚାଉମିନକୁ ହିଁ ବହୁତ ପସନ୍ଦ କରେ। ସୋ ତ ସମସ୍ତଙ୍କୁ ଗୁଡ୍ ନାଇଟ୍ କହୁଛି, ସରି, ରାତି ହେଇଗଲାଣି। ଓକେ, ମୋ ବ୍ୟାକଗ୍ରାଉଣ୍ଡଟା ସୁନ୍ଦର ଦେଖାଯାଉଛି ନା? ୟେସ୍। ତ ଇଏ ହେଉଛି ଆମ ମମିଙ୍କର ସବୁ କାମ, ମମିଙ୍କର ଆଇଡ଼ିଆ, ମମିଙ୍କର ହିଁ ପସନ୍ଦ, ସେଇଥିପାଇଁ ମମି ସୁନ୍ଦର ଭାବରେ ସଜେଇଛନ୍ତି। ହଁ, ସରି, मैं भूल गई थी। ତ ଆମର ଏବେ ଡିନର ଟାଇମ୍। ଡିନର ପାଇଁକା ସମସ୍ତେ ବସିଯାଇଛୁ। ରେଡ଼ି ହେଇଯାଇଛି ଆମର ଗରମା ଗରମ ପରଟା ସହିତ ପୋଟଳ ଭଜା, ଯେଉଁଟାକି ମମି ପୁରା 15 ମିନିଟ୍ରେ ରେଡ଼ି କରି ନେଇ ଆସିଲେ।